ଯଦି ଆପଣ ବି ଟ୍ରେନ୍ ଯାତ୍ରା କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ମଧ୍ୟ ଟିକେଟ୍ ହଜିଯାଇଛି କିମ୍ବା ଆପଣ ଘରେ ଭୁଲି ଯାଇଛନ୍ତି, ତାହେଲେ ଏବେ ଆପଣଙ୍କୁ ବିଲକୁଲ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରେଲୱେ ପକ୍ଷରୁ ଏକ ଖାସ୍ ନିୟମ ଜାରି କରାଯାଇଛି, ଯାହାଦ୍ୱାରା ଆପଣ ଅତି ସହଜରେ ଯାତ୍ରା କରିପାରିବେ। ରେଳ ଅଧିକାରୀଙ୍କ କହିବା କଥା ଯେ ଭାରତୀୟ ରେଳ ନିୟମରେ କାଉଣ୍ଟର ଟିକେଟକୁ ସାଥିରେ ନେଇ ଯିବା ଏଥିପାଇଁ ଜରୁରୀ ହୋଇଥାଏ ଯେ କାହିଁକିନା ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପରେ ବି କ୍ୟାନସଲ୍ କରାଯାଇ ହେବ। ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଯାତ୍ରୀଙ୍କୁ କାଉଣ୍ଟର ଟିକେଟକୁ ସବୁବେଳେ ସାଥିରେ ରଖିବା ଉଚିତ, ଯାହାଦ୍ୱାରା ଏଭଳି ପରିସ୍ଥିତିରେ ଯେପରି ସମସ୍ୟାକୁ ସାମ୍ନା କରିବାକୁ ନ ପଡ଼ୁ। ଆପଣଙ୍କ IRCTC ଆପ୍ରେ କୋଚ୍ ଏବଂ ବର୍ଥକୁ ନେଇ ମେସେଜ୍ ଥାଏ। ଏହା ବ୍ୟତୀତ ଆପଣଙ୍କ ଫୋନ୍ ନମ୍ବର ଏବଂ ମେଲ୍ରେ ଏହାର ସୂଚନା ରହିଥାଏ, ଯାହାଦ୍ୱାରା ଆପଣ ଟିଟିଇକୁ ଦେଖାଇ ପାରିବେ। ବର୍ତ୍ତମାନ ଅଫଲାଇନ୍ ସହିତ ଅନଲାଇନ୍ରେ ବି ଯାତ୍ରୀଙ୍କୁ ଟିକେଟ୍ ମିଳୁଛି। ଆପଣ ଅନଲାଇନ୍ ଟିକେଟ୍ର ମଧ୍ୟ ଫାଇଦା ନେଇପାରିବେ। ଆପଣଙ୍କୁ ଯଦି ମେଲ୍ରେ ବି ଟିକେଟ୍ ମିଳିଯାଉଛି ନା, ତାହେଲେ ଏହାକୁ ଦେଖାଇ ବି ଯାତ୍ରା କରିପାରିବେ। ଅନେକ ଥର ଏମିତି ହୋଇଥାଏ ଯେ ଆପଣ ନିଜ ଟିକେଟକୁ ଘରେ ଭୁଲିଯାଆନ୍ତି କିମ୍ବା ଆପଣଙ୍କ ଟିକେଟ୍ ହଜିଯାଏ। ସେତେବେଳର ପରିସ୍ଥିତିରେ ଆପଣ କ'ଣ କରିବେ? ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଅଫଲାଇନ୍ ଟିକେଟ୍ ବନାଇଛନ୍ତି ତ ଆପଣ ୱିଣ୍ଡୋ ଟିକେଟ୍ ନେଇ ଯାତ୍ରା କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।